ବାଲୁଗାଁ ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟରୁ ଜଣେ ଛାତ୍ରକୁ ଚୋରି କରି ନେବା ବେଳେ ପିଲା ଚୋରକୁ କାବୁ କରିଛନ୍ତି ବିଦ୍ୟାଳୟ କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟ ପରିସରରୁ ଜଣେ ବଙ୍ଗୀୟ ଯୁବକ ପିଲା ଚୋରି କରୁଥିବା ସମୟରେ ସ୍ଥାନୀୟ ମହିଳା ଓ ବିଦ୍ୟାଳୟ କର୍ମଚାରୀ ପିଲା ଚୋରକୁ କାବୁ କରିଛନ୍ତି। ସୂଚନାଯୋଗ୍ୟ ଯେ ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟ ଷ୍ଟାଣ୍ଡାର୍ଡ 1ର ଛାତ୍ର ରୋଶନ ପ୍ରଧାନଙ୍କ ଘର ବାଣପୁର ସାନହନ୍ତୁଆଡ଼ରେ। କିନ୍ତୁ ସେ ବାଲୁଗାଁରେ ରହି ପ୍ରତିଦିନ ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟକୁ ପଢ଼ିବାକୁ ଯାଉଥିଲେ। ତେବେ ଆଜି ଅଭିଭାବକ ରୋଶନକୁ ବିଦ୍ୟାଳୟରେ ଛାଡ଼ି ଯିବା ପରେ ଜଣେ ଯୁବକ ଛୁଆଟିକୁ ମିକ୍ସଚର ଖାଇବାକୁ ଦେଇ ଟାଣି ଟାଣି ନେଉଥିଲା। ଆଉ ଠିକ୍ ଏହି ସମୟରେ ଜଣେ ମହିଳା ଦେଖି ବିଦ୍ୟାଳୟ କର୍ମଚାରୀଙ୍କୁ ଡାକିବାରୁ ପିଲା ଚୋରଟି ଦୌଡ଼ି ଖସିଯିବାକୁ ବସିଥିଲା। ତେବେ ଏତିକିବେଳେ ବିଦ୍ୟାଳୟ କର୍ମଚାରୀ ତାକୁ କାବୁ କରିନେଇଥିଲେ।
ମୋତେ ମିକ୍ସଚର ଦେଲା, ମୁଁ ସେ ଗଲି। ସିଏ ମୋତେ ଭିଡ଼ିଗଲା ହାତ ଧରିକି, ତାପରେ କାନକୁ ଧୋଇଲା, କାନ୍ଦି କାନ୍ଦି ଅଫିସ ଗଲି।
ଦେଖନ୍ତୁ, ଆକ୍ଚୁଆଲି ଆମର ରିପୋର୍ଟିଂ ଟାଇମ୍ 10ଟା ରଖାଯାଇଛି, କିନ୍ତୁ ସେ ଅଭିଭାବକ ଜାଣିନଥିଲେ, ତାକୁ ଗୋଟେ ଘଣ୍ଟା ପୂର୍ବରୁ ବିଦ୍ୟାଳୟକୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ କି ସେ ଯେହେତୁ ସିଏ ଟିକେ ଆଗୁଆ ଗୋଟେ ଘଣ୍ଟା ପୂର୍ବରୁ ଆସିଯାଇଥିଲେ ବିଦ୍ୟାଳୟକୁ, ଆଉ ସେଇ ସମୟ ଭିତରେ ଜଣେ ଅଚିହ୍ନା ବ୍ୟକ୍ତି ପଶି ଆସିଲେ, ଆସିକି ତାକୁ ଟଣାଓଟରା କରୁଥିଲେ। ସେ ଯେତେବେଳେ କାନ୍ଦିଲା, ଏଠି ବାକି ଯେଉଁ ଅଭିଭାବକମାନେ ଥିଲେ, ଯେହେତୁ ଅଲମ୍ପିଆଡ଼ ମ୍ୟାଥମେଟିକ୍ସ ଏକ୍ଜାମ୍ ଚାଲିଥିଲା, ସେ ଅଭିଭାବକମାନେ ଜାଣିବାକୁ ପାଇଲେ ସେ କ'ଣ ପିଲାଟା କାନ୍ଦୁଛି, ପ୍ଲସ୍ ଆମର ଯେଉଁ ହେଡ଼୍ କ୍ଲର୍କ ଅଛନ୍ତି ସୁବ୍ରତ ଗଡ଼ାଇ, ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତେ ଯାଇକି ସେ ଲୋକଟାକୁ କାବୁ କଲେ ଏବଂ ତାକୁ ଆମେ ପୋଲିସରେ ଜିମା ଦେଇଛୁ।
ଏ ସମ୍ପର୍କରେ ବାଲୁଗାଁ ଥାନା ଅଭିଯୋଗ ପରେ ବାଲୁଗାଁ ପୋଲିସ ପିଲାଚୋରକୁ ଗିରଫ କରିଛି। ପିଲାଚୋରଟିର ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ବେଲାଡ଼ି ଗାଁର ମିହିରଲାଲ ବାଗଡ଼ିଙ୍କ ପୁଅ ପ୍ରତାପ ବାଗଡ଼ି ବୋଲି ଜଣାପଡ଼ିଛି, ଯାହାର ବୟସ 35 ବର୍ଷ। କିନ୍ତୁ ବିଦ୍ୟାଳୟ ପରିସର ମଧ୍ୟରୁ ଛାତ୍ରଟିକୁ ଜଣେ ପିଲାଚୋର ଦିନ ସମୟରେ ପିଲାଚୋରି କରି ନେବା ବିଦ୍ୟାଳୟ ନିରାପତ୍ତା ସମ୍ପର୍କରେ ମଧ୍ୟ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚିଲିକାରୁ ବିଷ୍ଣୁ କୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।